ହାଏ, ଏଇ ଝିଅ।
କଣ ଟିକେ ହସିଦେ। ଗୁଇଲ ବାଡ଼ିରେ ଉଠିଲା, ହସୁଛି ଦେଖ।
ଲାଡ଼ି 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 ଲାଡ଼ି।
କିନ୍ତୁ ଅନେଇକି ରହିଥିବ ତ। ମନ୍ଦି ଆଇଲା ରେ। ଶୁଭୁନି ସାଡେ କି ସାଉଣ୍ଡ କରୁଛନ୍ତି କୁଲର। ହଁ, ଗୋଟେ ଗୋଟେ ଆଇଲେଣି।
ଏ ବୁଢୀ।
ଏ ତୁ କରିବାର ନାହିଁ ଲ ତୁ ସାଥୀ ସାଥୀ ଡାକିବ, ବୋଉ କରିବନି। ଏ ସାଥୀ, ତାକୁ ପାଣି ଛଡେଇକି ଆଣିବୁ ତାଙ୍କୁ। ପାଣି ଛଡେଇ ନା କିଛି ତାକୁ ପାଣି ଛଡେଇ କିଛି କହିନୁ ନା ଲେମୁଚିବା।
ଚପଲ କୋଉ ଭିତରକୁ ଆଣୁଛ?
ସେ କୁଲର ଲଗେଇଛନ୍ତି, ସେ ଶୁଭୁନି ଡାକିଲେ ହେଲେ ସାଡେ।
ପିଲାକୁ ଧରୁଛି, ଜୁହାର କରିବାର ନାହିଁ।
ହଁ, ପିଲାକୁ ଧରିଲେ ଜୁହାର କରୁନାହାନ୍ତି କି?
ତାକୁ ନେଉଛେ।
ହଁ, ଆଉ ଟିକେ ପଛକୁ ଯା, ଡେଇଁ ଡେଇଁ ଆସେ।
କି ସେ ଘରକୁ ଯା ନାଇଁ, ଛିଟିଆ କରେ।
ଆଉ ଟିକେ
ଘରକୁ
ଉଳା ପକା, କୁଳୁ କୁଳୁ କୁଳୁ।
ବାଟିଆରେ ପିନ୍ଧେ, ବାଟିଆରେ ପିନ୍ଧେ ଯା।
କ୍ଷୀର ଖାଇଛି ଦେଖୁଛି।
ଏଇ।
ଦେଖ ମାମା, ଏବେ ନମ କରିଦେ ଗୋ, ମାମାକୁ ନମ କରିଦେ।
ବାহ, କିନ୍ତୁ ହଉଥିବେ ଲାଜ ହଉଛି।
ବାପା, କା ବାପାଟା ଏଇଟା, କା ମା ଏଟା?
ହଁ, ଦେଖନ୍ତୁ ଏଇଠି ଆଜି ତ ରବିବାର। ଦେଖନ୍ତୁ ଏଇଠି ହେଉଛି ଚିକେନ ପାଗଡ଼ି ହେଉଛି, ପଖାଳ ଭାତ। ଆଉ ଏଇଠି ଡିପ୍ସି ବସ୍, ଏଇଠି ତ ଡାଡି ବସିଛନ୍ତି, ଏଇଠି ଡିପ୍ସି ବସିଛି, ମୋବାଇଲ ଦେଖୁଛି। ଆଉ ଏପଟ ମମି ରୋଷେଇ କରୁଛନ୍ତି, ଏପଟ ଇଏ ଅଛି, ଲୁବୁନ ଭାଇ ଅଛି। ଆଉ ଖାଇବୁ ଏବେ, ଆପଣମାନେ ଖାଇବୁ, ଆପଣମାନେ ଲାଳ ଗଡ଼ିକି ଦେଖନ୍ତୁ, ଲାଳ ଗଡ଼ିକି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଡାଡି ଏଇଠି ବସିକି ଖାଉଛନ୍ତି। ଆଜି ହେଉଛି ଚିକେନ ପଖାଳ ଭାତ। ଆଉ ଏଇଠି ଡିପ୍ସି ମୋବାଇଲ ଦେଖୁଛି, ଏଇଠି ଅଛି ଲୁବୁନ ଭାଇ। ଆଉ ଆମେ ଖାଇବୁ, ଆପଣମାନେ ଲାଳ ଗଡ଼େଇକି ରୁହନ୍ତୁ। ଦେଖନ୍ତୁ ପୁରା ଏଇଟା ପୁରା କଲରଟା କେମିତି ହେଇଛି ଦେଖନ୍ତୁ।
ସ୍ୱାତି, ଆମେ ତ ଖାଇଦେଲୁ, ତମେ ଖାଇଦେବ ନାଇଁ କି? ହଁ, ଖାଇଲା ପରେ କଲେ ହବ ନାଇଁ କି?
ଡାକୁଛନ୍ତି।
ହଉ, ଶୋଇ ଶୋଇ କାମ କରିବ ନା ତମେ ଇଏ କର। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରେ ଆଜି ଚିକେନ ହେଇଛି। ଆଉ ଆମକୁ କଷାରେ ଆମ ସତୀ ଦେଇଥିଲା ଚିକେନ, କିନ୍ତୁ ମୁଁ ଖାଇକି ପୁରା ଗୁଣ୍ଡ କରିଦେଲି ଆଜି ପୁରା। ଆଜି କ'ଣ କି ମାନେ ଗାଁକୁ ଆସିଲାଠୁ ସେମିତି କ'ଣ ହେଇଛି କି କିଛି ମୁଁ ଜାଣିନି। ଆଜି 9ଟା ବେଳକୁ ମୋତେ ଭୋକ ଲାଗୁଛି। ମୁଁ 10ଟା 11ଟା ବେଳକୁ ଖାଇବି ସବୁବେଳେ, ଜଳଖିଆ ହଉ କିମ୍ବା ପଖାଳ ହଉ। ଆଜି 9ଟା ବେଳଠୁ ଆରମ୍ଭ କରିଦେଇଛି ଖାଇବାର। ଆଉ ମ୍ୟାଡ଼ାମ୍ ଆଜି ପଖାଳ ଟିକେ କରିଦେଲେ, ପଖାଳ ଟିକେ। ଏବେ ମୁଁ ତ ଆଉ ଗ୍ୟାଷ୍ଟ୍ରିକ୍ ହେବା ଯୋଗୁରୁ ମୁଁ ପୁରୀ ଇଡଲି ସେତେ ଖାଉନି। ନନା, ହଁ, ନନା ପାଇଁ ଦୋକାନକୁ ଗଲା, ଟିଫିନ ଫିଫିନ କରିକି ପଠେଇଦେଲା। ତାପରେ ଭାତ ଡାଲି ସବୁ ହେଇଯାଇଛି, ତାପରେ ଚିକେନ ବସେଇ ଦେଇଛି। ତାପରେ ଆହୁରି ପୂଜା କରିବା ପାଇଁ କ'ଣ ଗୋଟେ କ୍ଷୀରି ନା କ'ଣ ଗୋଟେ କରୁଥିଲା ବୋଲି ଶୁଣୁଥିଲି।
କ୍ଷୀରି ହେଲା, ତାପରେ ବାଇଗଣ ଆଳୁ ଭଜା ହେଲା, ଭାତ, ଡାଲି, ଚିକେନ।
ଆଉ ଆମେ ସାଥେ 5ଟା ବେଳକୁ ଉଠିକି, 5ଟା ନା 5ଟା ବେଳକୁ ଉଠିକି ସେ ଚଲେଇଛି ତାର ସେ କାମ। ଆଉ ଲକି ପାର୍ଟି କଲା ବୋଲି ମୁଁ ମଧ୍ୟ ସେ 5ଟା 6ଟା ବେଳକୁ ମୁଁ ମଧ୍ୟ ଉଠିକି ଇଆଡ଼େ ସାଡ଼େ ସାଡ଼େ ଆଡ଼େ ନିଦ ଲାଗିଲାଣି, ନିଦ ଲାଗୁଛି ସିନା ଶୋଇପାରୁନି। ତାପରେ ଉଠିଲି, ଆଉ ଯାହା ଉଠିଲି ଉଠିଲି, ସାଡ଼େ ଗଲି ଟିକେ ଚା ଟିକେ ଡୁକେ ମାରିଲି।
ଆଣିଛି କି ସେଇଥିପାଇଁ ତ ଆଣିଛି ତମେ ଉଠିବ।
ହଁ, ମତେ ବିଜାର କରୁଛି, ସେ ଉଠେଇଦେଲା। ଉଠେଇଦେଲା ପରେ ମୁଁ ତାକୁ ଛାତକୁ ନେଲି, ଛାତକୁ ନେଲି, ବୁଲାବୁଲି କଲି। ତାପରେ ମୋତେ ଆଉ ନିଦ ହେଲାନି। 9ଟା ହେଇନି, ମୋତେ ଭୋକ ଯେ ଭୋକ ଲାଗୁଛି, କ'ଣ କରିବି? ମ୍ୟାଡ଼ାମ୍ ତ କାମ ଚଳୁଛି, ତମେ ଖାଇବି ସବୁ ଟିକେ। ତମେ ଭାତ ଦେଇକି ଚିକେନ ଦିଆହେଇନି, ଭାତଟା ଦିଆହେଇଛି। ଆମ ବୋଉ ପାଇଁ ଦେଖନ୍ତୁ ପନିର, ଆଉ ଏଇଟା କ'ଣ ଗୋଟେ ଭଜା, ଗୋଟେ ବାଇଗଣ ଆଳୁ ଭଜା। ଆଉ ସାଥୀ ଚିକେନ ଖାଇବ ହେଲା ପରେ। ହେଲା ପରେ ଖାଉନା ସେ।
ନାଇଁ, କଷା ହେଇ ପାଣି ପକେଇଦେଲେଣି, ଆଉ କୁଆଡ଼େ ଖାଇବି?
ହଁ ମ, କାଢ଼ିକି ଖାଇଦିଅ ହବ।
ଭଲ ଲାଗିବ କି?
ନହେଲେ ଲୁଣ ମରିଚ କରିକି ଖାଇଦିଅ, କିସ୍ କରିକି।
ଇଏ କରି ଖାଇବି, ତରକାରୀ ଅଛି ପୁରା, ଭଜା, ବାଇଗଣ ଆଳୁ ଭଜା।
ହଉ, ତମେ ଯେମିତି କରୁଛ କର, ଖାଅ, ଜଲ୍ଦି ଖାଅ, ତାପରେ ଦେଖିବା। ଦୀପ୍ତିମା ପୁରା ଗାଢ଼ ନିଦ୍ରାରେ ଶୋଇ ପଡୁଛି ଦେଖନ୍ତୁ ଏପଟ, କିନ୍ତୁ ଆମ ଦୀପ୍ତିମାକୁ ନିଦ ହଉନି। ଆମ ସାଥୀ ସେପଟେ କାମରେ ଲାଗିଛି ଆଜ୍ଞା, ଦେଖନ୍ତୁ ସେପଟ। ଏ ସାଥିରେ ମୋର ଖାଇଲୁ, ଆଉ ସାଥୀ ଏବେ କାମରେ ଲାଗିଛନ୍ତି। ଇଏ ଦେଖନ୍ତୁ ଭିତରେ କ'ଣ କରୁଛି। ରେ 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 ରେ, କ'ଣ କରୁଛୁ ରେ? କ'ଣ କରୁଛୁ? ଦୁଷ୍ଟ କାମ କରିବୁନି ଏଠି।
ଚୁପଚାପ ଶୁଅ ସେଠି। ଆଉ ଏପଟେ ଡିପ୍ସି ମା ଦେଖନ୍ତୁ, ମୁଁ କହୁଥିଲି ସେ କ'ଣ କରୁଛି। ଡିପ୍ସି, ଏ ଡିପ୍ସି, କ'ଣ କରୁଛୁ? ଘରେ ମୋର ଗୋଟେ ପାଇପ୍ ରହିଯିବାକୁ ତୋତେ ଆଉ କ'ଣ କରିବି କହ? ଚଡି ଗୋଟେ ପିନ୍ଧେ। ଚଡିଟା ଗୋଟେ ନ ପିନ୍ଧିକି ତୁ ଗଲେ ହବ କି? ଚଡି କ'ଣ ପାଇଁ ପିନ୍ଧୁନୁ?
ଚଡି ପିନ୍ଧିକି ଯିବିନି।
ଛାତ ଉପରକୁ ଚଡି ପିନ୍ଧିକି ଯିବୁନି? ତୋତେ କିଏ କହିଲା କି? ତୁ ଚୁପଚାପ ଯା, ଚଡି ପିନ୍ଧିବୁ। ମମି
ବିକାଶ କହିଲା।
ବିକାଶ କହିଲା କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ପଡ଼ିଆ ଧରି ପଳେଇଲା। ପଡ଼ିଆ ନଡ଼ିଆ, ନଡ଼ିଆ ମତେ ଛଡ଼େଇବାକୁ କହୁଛି। ମୁଁ ଛଡ଼େଇ ପାରିବି ନା ଏଠି? ହଁ ବୋଲିକି ବଡ଼ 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 ପଣରେ କହିଦେଲି ସିନା, କାମ ହଉଛି ନା ନାଇଁ ଦେଖିବା ଚାଲ।
କିନ୍ତୁ କହିବ ସାଙ୍ଗମାନେ, ଆମ ଭଉଣୀ ନଡ଼ିଆ ଦିଆ ବାଡ଼ିରେ ଗଛରଟା ବୋଲି କହୁନୁ।
ଆଙ୍କି ଦେଲେ ସେ ଫଟୋ ଉଠା ଲାଗିଛି ତାଙ୍କ ଦି ଭଉଣୀକି। ଅ ଅ
ଚାଲ ଚାରେ ଭାଇ, ନଡ଼ିଆ ଛଡ଼ିକି ବସି।
ତାର ମୁଣ୍ଡରେ ବାଜିବ ଦେଖ।
ହେଲା।
ନଡ଼ିଆ ନେବୁ ଦୀପ୍ତି? ନଡ଼ିଆ ନେବୁ?
ଟେକି ପାରିବି କି? ହେ ସେଟା ନଡ଼ିଆଟା।
କଣ?
ଟେକି ପାରିବି କି ନଡ଼ିଆଟା?
କଣ କହିଲୁ?
ଟେକି ପାରିବି କି ନଡ଼ିଆଟା?
ଟେକି ପାରିବୁନି।
ଟେକି ପାରିବିନି।
ହେଲୋ, ତୁ ପ୍ୟାଣ୍ଟ ପିନ୍ଧିନୁ, ଭିଡିଓ କର କାହିଁକି?
କି ବିଚାର ଯେ ପ୍ୟାଣ୍ଟ, କି ବିଚାର ଯେ ଯାହାରେ କି ଭିଡ଼ିଓ କାଟୁଲ। ଦାଦାଟା କୋଡ଼ା ଯା ରିପୋର୍ଟଟା ଦେଖି।
ସେଟା କାର ଗାଡ଼ି ଧରିଛ ବୋଲଛୁ? ତମ ଘରେ ଦି ଜଣ ରହିବ ବୋଲଛି।
ଯାତ୍ରା କି ଖେଳିବାକୁ ଯାଇଥିବ?
କୁଆଡ଼େ ଯିବୁ ରେ?
ବାପା କିଏ ଯାଇନଥିବେ ଆଉ ଯାଇକି ବୁଲେଇ ଫେରି ଆସ।
ତ ତାହେଲେ ବୋଉ ବଡ଼ଟା ଲାଗୁଥିଲା, ଏବେ ସାନଟା ଆସି ସାନଟା ବି ଲାଗୁଛି ହେଲା।
ଏ ତମ ଲେଟନି ଭଲ ନାହିଁ।
କିଛି ବୋଲଛୁ?
ଛାଡ଼ାଯିବ ପୁଣି ଏଠୁ ଲାଟ୍ରିନ୍ କାଢି।
ହେଟ୍ରେ।
ଆରେ ମିଥୁନର ଝିଅ, ତତେ କିଛି କହିଲି କି ରେ ମୁଁ ତତେ ମିଥୁନର ଝିଅ?
ନା, ଥାଉ ଥାଉ, ଥଣ୍ଡା ଟିକେ ଲାଗୁଛି, ଥାଉ, ମୋ ପିଲାକୁ ଥାଉ, ଟିକେ ଖୋଲିକି ରଖେ।
ଏସିରେ ରହିବ ପିଲା।
ଏସିରେ ରହିକି ଥାଉ।
ଫ୍ରିଜର ଥଣ୍ଡା ବାଜୁଛି।
ରହିଯାଇଛି ଜାଗା।
ଶୋଇକି ଆଉ।
ଆ ଏଠିକି ଏଠିକି ଲକି, ଏଠିକି ଆ, ଏଠି ଭିତରେ ଥା। ଆ ଭିତରେ, ହଁ, ଭିତରେ ବସ, ହଁ, ଟିକେ ଶୋଇଥା। ହଁ, ଶୋ।
ଦେଖିଲ, ହଁ, ଯୋଉ ରହୁଛି ଏସିରେ ରହୁଛି ଜାଣିଛ ନା? ଆମେ ବାହାରେ ଥିଲେ ହେଲେ ସେ ଏସି ତାକୁ ଅନ୍ କରାହେଇଥାଉଛି, ସେ ଥାଉଛି ଭିତରେ।
ଦେଖୁନ କେମିତି ଶୋଇଲା ମୂଷା ପିଲା ପରି।
ସେ ଶୋଇତେ ତାକୁ ଉଠରେ ଖୁଆଇବା, ଭୋକରେ ଶୁଆନ ବଇଲାରୁ ଉଠିକି ସୁନ୍ଦର କି ଲାଗି ଆଇଛି।
କିଏ?
ଏଠି ମିତାନର ଝିଅ।
ଦେଖୁନ, ଏବେ ଟାଇମ୍ ଦେଖୁଛି କେତେଟା ହେଇଛି। ଭାତ ଫାତ ସବୁ ଖାଇସାରିଲାଣି। ଦେଖନ୍ତୁ, 11:36 ହେଇଛି ରାତି। ଇଏ କ'ଣ ଖାଉଛି ଦେଖ, କ'ଣ ଖାଉଛି ଧନ, ଦେଖିବା ଟିକେ। ବାহ! ମୁଁ କେତେବେଳେ କଥା କହିଲେ ବେଶୀ?
ତମ ବଡ଼ ବଡ଼ କଥା କୁହ, ତମ ବଡ଼ ବଡ଼ କଥା କହି ତମେ ସାନ ସାନ କଥା।
ମୁଁ ସାନ, ତୁ ବଡ଼ ବଡ଼ କଥା କହିବୁ, ମୁଁ ସାନ ସାନ କଥା କହିବି କି ନା? ହଉ, ତୁ କହ, କ'ଣ କହ କହ, ମୁଁ କହିବି, ସାନ ସାନ କଥା କହିବି। ମା, ସାନ କଥା କହିଲି। ହଁ, ତୁ କହ। ମା, ମୁଁ ସାନ କଥା କହିଲି, ତୁ ବଡ଼ କଥା କହ। ଏଇ ରେ।
କଣ ଇଏ ଆମିଷ ଫାମିଷ ଖାଉଛି ନା କଣ?
ନାଇଁ ଯେ।
କିସ?
ଏ ଲକି ଜଳ ଚଢି ପଡୁଛି ବୋଲୁଛି।
ଏ ସେଇଟା ନାଇଁ।
ଏ ଏଇ।
ଫ୍ରୁଟ୍ସ ନାଇଁ, ଫ୍ରୁଟ୍ସ ନାଇଁ।
ଇଏ ଆଇଲା କୁକୁଡ଼ା ଖାଇ। କିଛି ବୋଉ ଢୁଲୁ।
ଢୁଲୁମୟ ହଉଛୁ।
ତତେ କଣ ପାଇଲେ ଲାଗୁଛି ବହୁତ ସବୁବେଳେ?
କିସ୍ତି ହାଟଣିକୁ କିସି ଯାଇଛି ମନର ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଘରେ ଜାନା, ମତେ ପାଗଲ କଲି, ରସିଦରୁ ଜନଜନି ଫସେଇ ଦେଲୁ ହାଏ।
କପିରାଇଟ୍ ବାଜିଗଲ। ଏ ଲକି, ଲକି, ଆସି ଇଆଡ଼େ। କୁଆଡ଼େ ପଳଉଛି?
ଲଙ୍ଗି।
କିସ୍ କରୁଛୁ?
ଦହି ପରା।
ଏ ବାପା, ଆମ୍ବ ଦହି କରୁଛି କି ତୋରାଣୀ ପାଣି କିସ୍, ମୁଁ ଜାଣିପାରୁନି କିଛି।
ବିଜୁଳି ଗାଁ ପୁରା। ଏ ବିଜୁଳି କି କୁକୁର ଦେଖେଇ ଦଉନାହାନ୍ତି।
ହଁ।
ଓଇ ଡରିଆକା ଯିବ।
ନାଇଁ, ତାକୁ ନେଇ ଶୁଇଥିବ ତ ତାକୁ ନ ଛାଡ଼ି ନଥିବ।
ଜର ଭାରି।
ନାଇଁ, ଜର ଯାଉଛି ଯାତ୍ରା, ଏ ଯାତ୍ରା ବୋଲଛି, ବିଭାକୁ ଜର ଆଇବାଟା ତାକୁ ଦରକାର।
ନାଇଁ।
ସେ ଯୋଉ ପ୍ରକାର ନାଚ ଫାଚ କରିଦବ ନାଇଁ ବିଜୁ, ସେ ତାକୁ ଜର ପଳାଇବ। ସେ କୁକୁରକୁ ଛାଡ଼ିଦନା ବାବୁ ବୋଲି କହୁଛି, ତାକୁ ଜର ଆଇବାଟା ଦରକାର।
ତାଙ୍କର ପାଟି ଶୁଣିକି ଆମର ପପି କେମିତି ହେଇଥିଲା ଯେ ଥରେ ଦି ଭଉଣୀ ଇଆଡୁ ଆଉଥିଲେ, ଆମର ପପି ଇଆଡୁ ଆଉଥିଲା।
ତୁ ଧାଇଁଛି।
ଆଖି ଯେମିତି ରଖିଛନ୍ତି ସିଧା।
ନୁରି ଆହୁରି ଏବେ ଡରୁନି, ନହେଲେ ଆଗରେ ଡରୁଥିଲା, ଆକୁ ଡରୁନି। ଦେଖ ଦେଖ, ଇଏ ଦେଖ ଦେଖ, ଉଛେଇବାକୁ ଦଉନି ଦେଖ।
ଇଏ ବୋଲେ ଗୋଡ ଗୋଡ ଚୋବେଇବାର ଖାଲି ଆଉ ପାଟି ନା କଣ ସେଟା ଏଇଟା ବଟା ଯେ।
ମାଉତି।
ମାଉତି ମାଉତି ବୋଲେ ମାଉତି, କିଛି ନ ଜାଣିବାର ଛୁଟି ଗୋଟେ ପକେଇକି। ତ ସାଙ୍ଗମାନେ, ଏବେ ରାତି 12ଟା 6 ହେଇଛି ଆଉ ସବୁ କାର୍ଯ୍ୟକ୍ରମ ଟିକେ ଟିକେ ସରି ଆସୁଛି। ଆଉ ମେନ୍ ଜିନିଷ କ'ଣ, ମାନେ ସେ ଘର ପୁରା ମଇଳା ହେଇକି ପଡ଼ିଥିଲା, ତାକୁ ଟିକେ ସଫା ଫଫା କରାହେଲା। ତାପରେ ସେଠୁ ଡୋର୍ କଟିଂ ବାଡ଼ା ହେଲା, ଆପଣମାନଙ୍କୁ ସକାଳୁ ଦେଖେଇବି। ଆଉ ଏମିତି ହେଇକି ସବୁ ଜାଗା। କିନ୍ତୁ ଆମର ଏବେ ସ୍ୱାତି ଆଜ୍ଞା ବି ଆସିନାହାନ୍ତି ସେଠିକି, ସେପଟ ବସିକି ଉକୁଣି ପୂଜା ପୂଜି ହେଉଛନ୍ତି ତାଙ୍କ। ଆଉ କ'ଣ କରିବା? ଆଉ ସାଙ୍ଗମାନେ, ଏମିତି ଚାଲିଛି ସଂସ୍ଥା। ବହୁତ ମାନେ ଭଉଣୀ ବାହାଘର କରିବାଟା ବହୁତ କଷ୍ଟ। ମାନେ କଷ୍ଟ ମାନେ କ'ଣ ଯେ, ମାନେ ବହୁତ ଟେନସନ୍ ରହୁଛି ମୁଣ୍ଡ ଭିତରେ। ଆଉ ଭଉଣୀର ବାହାଘରଟା ହେଇଗଲା ପରେ ହିଁ ପୁରା ଖୁସି ଲାଗିବ, ମାନେ ପୁରା ଟିକେ ଫ୍ରି ଲାଗିବ। ତାପରେ ଦେଖାଯାଉ କ'ଣ ହେଉଛି, କେମିତି ଭଲରେ ଭଲରେ ହେଇଯାଉ, ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ତାକୁ ଦୁଇ ହାତ ହେଇଗଲେ ମୁଁ ଧନ୍ୟ ମନେ କରିବି, ଆଉ କିଛି ଦରକାର ନାହିଁ। ଏବେ ତ ରାତି 12ଟା ହେଲାଣି। ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।